ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏକ ମଜାଳିଆ କାହାଣୀ ଆଣିଛି। ମୁଁ ଆଶା କରୁଛି ଆପଣଙ୍କୁ ଏହି କାହାଣୀ ନିଶ୍ଚୟ ଭଲ ଲାଗିବ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ କାହାଣୀକୁ ଆଗେଇ ନେବା। କାହାଣୀଟି ହେଉଛି କିଏ ସବୁଠାରୁ ବଡ଼ ମୂର୍ଖ। ଦୁଇ ମହାଜନ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ ଏବଂ ଉଭୟ ମହାଜନ ସେମାନଙ୍କ ଚାକରମାନଙ୍କ ଉପରେ ଅତ୍ୟନ୍ତ ଅସନ୍ତୁଷ୍ଟ ଥିଲେ। ପ୍ରଥମ ମହାଜନ ଦ୍ୱିତୀୟ ମହାଜନଙ୍କୁ କହିଲା, ମୁଁ ବହୁତ ଦୁଃଖିତ। ମୁଁ ଏକ ମୂର୍ଖ ଚାକର ପାଇଛି। ସେ ବହୁତ ଦିନ ହେଲାଣି ମୋ ଘରେ କାମ କରୁଛି, କିନ୍ତୁ ଏତେ ବିଶ୍ୱାସଯୋଗ୍ୟ ହୋଇଛି ଯେ ମୁଁ ତାକୁ ଘରୁ ବାହାର ମଧ୍ୟ କରିପାରୁନାହିଁ। ଦ୍ୱିତୀୟ ମହାଜନ କହିଲେ, ଆରେ ଭାଇ, ତୁମେ ତୁମର ଚାକରକୁ କହୁଛ ଯେ ମୋର ଚାକର ତୁମର ଚାକର ଅପେକ୍ଷା ଚାରିଗୁଣ ଅଧିକ ମୂର୍ଖ। ତାପରେ ପ୍ରଥମ ମହାଜନ କହିଲେ, ଏକ ପରୀକ୍ଷା କରାଯାଉ। ଦ୍ୱିତୀୟ ମହାଜନ ତାଙ୍କ ଚାକରକୁ କହିଲେ, ଆରେ ରଘୁ, ଏଠାକୁ ଆସ। ଏଇ ନିଅ 10 ଟଙ୍କା, ବଜାରରୁ ଏକ ଟିଭି କିଣି ଆଣିବ। ଚାକର କହିଲା, ହଁ ଆଜ୍ଞା। ପ୍ରଥମ ମହାଜନ କହିଲେ, ଦେଖନ୍ତୁ, ତୁମେ ଟିଭି ଆଣିବାକୁ 10 ଟଙ୍କା ଦେଇଛ। 10 ଟଙ୍କାରେ କ'ଣ ଟିଭି ମିଳିବ? ଏବଂ ତୁମ ଚାକର କହୁଛି, ହଁ ଆଜ୍ଞା, କିଣି ଆଣିବି। ମୋ ଚାକର କଥା ଆଉ କୁହନି। ଏହା କହି ସେ ନିଜ ଚାକରକୁ ଡାକିଲେ, ଆରେ ବିଜୁ, ମୋ ପାଖକୁ ଆସିଲୁ। ତୁମେ ଯାଅ, ସହରର ଅଫିସରେ ମୁଁ ଅଛି କି ନାହିଁ ଦେଖିକି ଆସିବ। ଚାକର ବିଜୁ କହିଲା, ହଁ ଆଜ୍ଞା, ଯାଉଛି। ଦେଖ, ମୋର ଚାକର ମୂର୍ଖ ନୁହେଁ ତ ଆଉ କିଏ ମୂର୍ଖ? ଦୁଇ ଚାକର ଯାଉ ଯାଉ ରାସ୍ତାରେ ଭେଟ ହେଲେ। ଅଫିସକୁ ଯାଉଥିବା ଚାକର ତୁରନ୍ତ ଅନ୍ୟ ଚାକରକୁ କହିଲା, ଆରେ, ମୁଁ ଭାବୁଛି ମୋର ମହାଜନ ପାଗଳ, ଏତେ ବଡ଼ ମୂର୍ଖ। ଟିଭି କିଣିବାକୁ ଯାଉଥିବା ଚାକର କହିଲା, ଆରେ ଭାଇ, ମୋର ମହାଜନ ବଡ଼ ମୂର୍ଖ। କାରଣ ସେ ମୋତେ ଏକ ଟିଭି କିଣିବା ପାଇଁ 10 ଟଙ୍କା ଦେଇଛନ୍ତି। ଆରେ, ମୁଁ ଚାରୋଟି ଟିଭି କିଣିଥାନ୍ତି, କିନ୍ତୁ ମହାଜନଙ୍କୁ ଜଣାନାହିଁ ଆଜି ରବିବାର ଏବଂ ବଜାର ବନ୍ଦ ଅଛି। ଅଫିସକୁ ଯାଉଥିବା ଚାକର କହିଲା, ମୁଁ ତ ସେଇଆ କହୁଛି, ମୋର ମାଲିକ ବହୁତ ପାଗଳ। ଆରେ, ମୁଁ ଅଫିସକୁ ଯାଇ ଦେଖିବି ସେ ଅଫିସରେ ଅଛନ୍ତି କି ନାହିଁ। ଅଫିସ ବହୁତ ଦୂର, ସେ ଫୋନ୍ କରିପାରିଥାନ୍ତେ। ମୁଁ ଏତେ ଦୂର ଚାଲି ଚାଲି ଯିବି? ପାଗଳ। ମୁଁ ଜାଣେ ନାହିଁ ଏହି ଲୋକମାନେ କେଉଁଠାରୁ ସେମାନଙ୍କ ଟଙ୍କା ପାଆନ୍ତି। ଆମ ମାଲିକ ସବୁ ବଡ଼ ଗଜମୂର୍ଖ। ଏପଟେ ଉଭୟ ମହାଜନ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ, ଆରେ, ଜଣେ ଚାକର ରଖିବା ମଧ୍ୟ ଏକ ମହାନ କଳା। ଏହି ଲୋକମାନଙ୍କ ଠାରୁ କାମ କରାଇବା ଏକ କଠିନ କାର୍ଯ୍ୟ। ପ୍ରଥମ ମହାଜନ କହିଲେ, ଦିନେ ମୁଁ ରାତିରେ ଶୀଘ୍ର ଉଠିଲି। ମୁଁ ମୋର ଚାକରକୁ ଉଠି କହିଲି, ବିଜୁ, ଦେଖିଲୁ ସକାଳ ହେଲା କି ନାହିଁ, ଟିକେ ବାହାରକୁ ଯାଇ ଦେଖିଲୁ। ପାଗଳ ମୂର୍ଖ ଚାକର କହୁଛି, ଅନ୍ଧାର ଦିଶୁଛି, ମୋତେ କିଛି ଦେଖାଯାଉ ନାହିଁ। ଲଣ୍ଠନ ଜଳାଇ ଯାଉଛି ଦେଖିବି ସକାଳ ହେଲା କି ନାହିଁ। ଏହା ଶୁଣି ମୁଁ ମୋ ମୁଣ୍ଡକୁ ଧରି ବସିଗଲି। ଦ୍ୱିତୀୟ ମହାଜନ କହିଲେ, ଆପଣ ଠିକ୍ କହିଛନ୍ତି। ଏହି ଚାକରମାନଙ୍କଠାରୁ କାମ ପାଇବା ପ୍ରକୃତରେ ଏକ କଷ୍ଟକର କାର୍ଯ୍ୟ। ଥରେ ଘର ପାଇଁ ମଟର ଏବଂ ଆଳୁ ଦରକାର ଥିଲା। ମୁଁ ତାକୁ 50 ଟଙ୍କିଆ ଦୁଇଟି ନୋଟ ଦେଇ ମଟର ଏବଂ ଆଳୁ ଆଣିବାକୁ କହିଲି। ଚାକର ଟଙ୍କା ଧରି ଆଳୁ ଓ ମଟର କିଣିବାକୁ ଗଲା। ଏକ ଘଣ୍ଟା ପରେ ଚାକର ଫେରିଆସି କହିଲା, କେଉଁ 50 ଟଙ୍କାରେ ଆଳୁ କିଣିବି ଏବଂ କେଉଁ 50 ଟଙ୍କାରେ ମଟର କିଣିବି, ଆଜ୍ଞା, ଦୟାକରି କୁହନ୍ତୁ। ଏହା ଶୁଣି ମୁଁ ମୂର୍ଖ ଚାକରକୁ ବାଡ଼ିରେ ପିଟିବା ଭଳି ଅନୁଭବ କଲି। ପ୍ରଥମ ମହାଜନ କହିଲେ, ଦିନେ ଏହା ଅଧିକ ହୋଇଗଲା। ମୁଁ ମୋ ଚାକରକୁ କହିଲି, ଏକ ଚିଠି ପଠାଇବାର ଅଛି ଏବଂ ତୁମେ ଡାକଘରକୁ ଯାଅ। ତାପରେ ଚାକର ପଚାରିଲା, ଡାକଘର କ'ଣ? ଚିଠି ବାକ୍ସ କ'ଣ? ତେଣୁ ମୁଁ କହିଲି, ଏହା ଲାଲ ରଙ୍ଗର ଅଟେ। ସେଠାରେ ଏକ ଲାଲ ରଙ୍ଗର ଟୋପି ଅଛି, ପାଟି ଖୋଲା ଥିବ ଏବଂ ସେହି ପାଟିରେ ଚିଠି ପକାଇବାର ଅଛି। ତାପରେ ମୋ ଚାକର ଚିଠି ପକାଇବାକୁ ଗଲା। ରାସ୍ତାରେ ଯିବା ସମୟରେ ଜଣେ ଲୋକ ନାଲି ପୋଷାକ ଏବଂ ନାଲି ଟୋପି ପିନ୍ଧି ଆସୁଥିଲେ। ମୂର୍ଖ ଚାକର ସେହି ଲୋକର ପାଟି ଖୋଲି ପୂରା ଚିଠିକୁ ତାଙ୍କ ପାଟିରେ ପୂରାଇ ଦେଲା। ଚାକର କରିଥିବା କାମ ବିଷୟରେ ସେହି ଲୋକ ଝଗଡ଼ା କରିବାକୁ ଆସିଥିଲେ। ଦେଖ, ତୁମ ଚାକର ଚିଠିଗୁଡ଼ିକ ମୋ ପାଟିରେ ପୂରାଇ ଦେଇଛି। ଏହା କି ପ୍ରକାର ବ୍ୟବହାର ଅଟେ? ତାପରେ ଚାକର କହିଲା, ଆଜ୍ଞା, ଆପଣ କହିଥିଲେ ଯେ ଏହା ଲାଲ ରଙ୍ଗର ହେବ, ଉପରେ ନାଲି କ୍ୟାପ୍ ରହିଥିବ, ପାଟି ଖୋଲାଥିବ। ଏହି ଲୋକର ଟୋପି ସମ୍ପୂର୍ଣ୍ଣ ଲାଲ, ପାଟି ଖୋଲାଥିଲା। ତେଣୁ ମୁଁ ଚିଠିକୁ ତାଙ୍କ ପାଟିରେ ପକାଇଛି। କିନ୍ତୁ ଗୋଟିଏ କଥା ହେଉଛି, ବିଜୁ ଚାକର ବହୁତ ବୁଦ୍ଧିମାନ। ସେ ଯେତିକି ମୂର୍ଖ ସେତିକି ବୁଦ୍ଧିମାନ। ସେ ବହୁତ ଭଲ କାମ ମଧ୍ୟ କରିଛି। ଥରେ ଆମ ଘରକୁ ଜଣେ ଅତିଥି ଆସିଥିଲେ ଏବଂ ମୋ ବୋହୂକୁ କହିଥିଲେ ଯେ ସେ ରାତ୍ରି ଭୋଜନ କରିବାକୁ ପସନ୍ଦ କରୁଛନ୍ତି। ସେ ଅପରାହ୍ନରେ ଭୋଜନ କରି ଯିବାର ଥିଲା। କିନ୍ତୁ ଅତିଥି ଏତେ ଅଲାଜୁକ ଯେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ ଚାହୁଁଥିଲେ ଏବଂ ଖାଦ୍ୟ ଖାଇବା ପରେ ସେ ଚାଲିଯିବେ ବୋଲି କହିଥିଲେ। ଏହି କଥା ମହାଜନଙ୍କୁ ଭଲ ଲାଗୁନଥିଲା। ଆଉ ସେ ଭାବୁଥିଲେ, ଯଦି ମୁଁ ହୋଇଥାନ୍ତି ତେବେ ମୁଁ ନିଜେ ଅପରାହ୍ନରେ ଖାଇ ଚାଲିଯାଇଥାନ୍ତି। ଏହି ସମୟରେ ମୂର୍ଖ ଚାକର ଆସି ମୋତେ କହିଲା, ମାଲିକ, ବ୍ୟସ୍ତ ହୁଅନ୍ତୁ ନାହିଁ। ସନ୍ଧ୍ୟା ଭୋଜନ ନ ଖାଇ ସେ ଚାଲିଯିବେ। ମୁଁ ନିଜେ କହିପାରୁନଥିଲି, ଭାଇ, ତୁମେ ଚାଲିଯାଅ। କିନ୍ତୁ ଏହା ବହୁତ ଲଜ୍ଜାଜନକ କାର୍ଯ୍ୟ ଥିଲା। ଚାକର ଆସି ମୋ କାନରେ କିଛି ଫୁସ୍ ଫୁସ୍ କରି କହିଲା ଏବଂ ମୁଁ ମଧ୍ୟ ଏହା ଶୁଣିବା ପରେ ଉତ୍ସାହିତ ହୋଇଗଲି। ସେ କହିଲା, ମୁଁ ସନ୍ଧ୍ୟାରେ ଆପଣଙ୍କୁ କିଛି ଖାଦ୍ୟ ମାଗିବି ଏବଂ ଆପଣ ମୋତେ ଏହି ଉତ୍ତର ଦେବେ। ଦ୍ୱିତୀୟ ମହାଜନ କହିଲେ, ତୁମର ଚାକର ତୁମକୁ କ'ଣ କହିଲା? ଦୟାକରି ମୋତେ ମଧ୍ୟ କୁହନ୍ତୁ। ପ୍ରଥମ ମହାଜନ କହିଲେ, ଆରେ, ମୁଁ ତାହା ଆପଣଙ୍କୁ କହୁଛି। ଦ୍ୱିତୀୟ ମହାଜନ ଧୈର୍ଯ୍ୟ ସହିତ ଶୁଣୁଥିଲେ। ଚାକର ସନ୍ଧ୍ୟାରେ ମୋ ପାଖକୁ ଆସି ମୋତେ କହିବାକୁ ଲାଗିଲା, "ଆଜ୍ଞା, ରାତ୍ରି ଭୋଜନ ପାଇଁ କ'ଣ ହେବ? ହାଲୁଆ କିମ୍ବା ବିରିୟାନୀ ତିଆରି କରିବା ଉଚିତ କି?" ଏହି ମୂର୍ଖ ଚାକର ମୋତେ ଯାହା କହିବାକୁ କହିଥିଲା, ମୁଁ ସଙ୍ଗେ ସଙ୍ଗେ ଏହା କହିଲି, "ଆରେ, ତୁମେ ଆମକୁ ରାକ୍ଷସ ବୋଲି ଭାବୁଛ କି? ଅପରାହ୍ନରେ ଆମେ ମଧ୍ୟାହ୍ନ ଭୋଜନ କରିନାହୁଁ କି? ଆରେ, ତାଙ୍କୁ ପଚାରନ୍ତୁ, ସେ ଅତିଥି କ'ଣ ଖାଇବାକୁ ଚାହୁଁଛନ୍ତି?" ଅତିଥି ମଧ୍ୟ ଚୁପଚାପ ବସି କହିଲେ, "ନା ନା, ମୁଁ ଖାଇବାକୁ ଚାହେଁ ନାହିଁ। ମୋ ପେଟ ମଧ୍ୟାହ୍ନ ଭୋଜନରେ ପୂର୍ଣ୍ଣ ହୋଇସାରିଛି।" ଏବଂ ସେ ବ୍ୟାଗ୍ ଉଠାଇ ଚାଲିଗଲେ। ମୁଁ ମୋର ଚାକରକୁ ବହୁତ ପ୍ରଶଂସା କଲି। ପ୍ରଥମ ମାଲିକ କହିଲେ, "ଭାଇ, ଏହା ତୁମର ଚାକର ଦ୍ୱାରା କରାଯାଇଥିବା ବହୁତ ଭଲ କାମ। ତୁମର ଗୋଟିଏ ସନ୍ଧ୍ୟାର ଭୋଜନ ସଞ୍ଚୟ କଲା ଏବଂ ତୁମେ କହୁଛ ଯେ ସେ ମୂର୍ଖ।" ଏହାପରେ ଦୁଇ ମହାଜନ ଜୋରରେ ହସିବାକୁ ଲାଗିଲେ। ବନ୍ଧୁଗଣ, ଆପଣମାନେ କୁହନ୍ତୁ, ଚାକର ଏବଂ ମହାଜନଙ୍କ ମଧ୍ୟରେ କିଏ ବଡ଼ ମୂର୍ଖ? ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।